ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ଏଇଟା ସେମି ଆଉ ସେମି ବାହାରିଲାନ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ରାନ୍ଧମୁ। ଆଉ ଲକ୍ଷ୍ମୀ ପୂଜାରେ ତ ଲଗେଇଥିନି ମୁଇଁ ଭୋଗ। ଆର୍ ଏଇଟା ଏତେ ବାହାରିଲା, ଆଜି ରାନ୍ଧମି। ହ୍ୟାଲୋ ଫ୍ରେଣ୍ଡ, ଏଇଟା ମୁଇଁ ସେମିକେ ସିଝେଇ ଦେଇଛେଁ ଆଉ 10-15 ମିନିଟ୍ ନୁନ୍ ଟିକେ ଦେଇକିରି, ଆଉ ଭଲସେ ସିଝିଲାନ ଟିକେ ଚେକ୍ କରି ଦେଖ୍ସି। ସିଝିଗଲାନ। ଆଉ ଏଟାକେ ଏବେ ମସଲା ଟିକେ ବାଟିକରି ରାନ୍ଧିଦେମା। ଏଟା ମୁଇଁ ମସଲା ବାଟ୍ମି ଆଉ ଏଥିରେ ଦେଇଦେଇଛେଁ ଲେସୁନ୍, ପିଆଜ ଆଉ ମିର୍ଚା ଆର୍ ଜିରା ଧନିଆ ପାଉଡ଼ର। ଏଟାକେ ଭଲସେ ବାଟିଦେମା। ହ୍ୟାଲୋ ଫ୍ରେଣ୍ଡ ମାନେ, ଇନ ଦେଖୁନ୍, ମୁଇଁ ମସଲା ବାଟି ଦେଇଥିନି ଇନ ଆଉ ତେଲ୍ ଦେଇ ଦେଇଛେଁ କଢ଼େଇ ଗରମ କରିକରି ହିଟର୍ରେ। ଆଉ ମୁଇଁ ଏବେ ସେମି ତରକାରୀ ରାନ୍ଧ୍ମି ଏଇଟା। ଆଉ ତେଲ୍ ଦେଇଦେମି। ତେଲ୍ ଗରମ ହେଲା ପରେ ତାପରେ ସୁର୍ଷୋ ଦୁଇଟା ଯାକ ଦେଇଦେମା। ସୁର୍ଷୋ ଦୁଇଟା ଦେଇଦେଇଛେଁ। ତାପରେ ମୁଇଁ ଇନ ସବୁ ମସଲାକେ ରୁକିଦେନି ଆଉ ଭଲସେ ଭାଜି ଦଉଛେଁ। ଆଉ ଏଇଟା ମୋର୍ ପାଖେ ଫ୍ରେଶ୍ ଧନିଆ ପତର୍ ନି ଥାଇ, ସେଥିର୍ଲାଗି ଶୁଖାଟା ଥିଲା ଯେ ମୁଇଁ ଶୁଖାଟା ଦେଇଛେଁ। ଦେଖୁନ୍, ଏଇଟା ମସଲା ହେଇ ଆସ୍ଲାନ। ତାପରେ ମୁଇଁ ଏଥି ଟମାଟୋ ଦେଇ ଦେଉଛେଁ ପାତଲଘଣ୍ଟା, ଆଉ ତାପରେ ନୁନ୍ ହଲ୍ଦି ଦେଇଦେମି, ଭଲସେ ମିଶେଇଦେମି। ଆଉ ସେମି ସବୁ ସେମି ଏଇଟା ତାର୍ ସିଜନ୍ ଆସ୍ଲାନ, ଏନ୍ତା ବେଲେ ସେମି ଖାଇଲେ ଭଲ୍ ଲାଗ୍ସି। ଆର୍ ଫାର୍ଷ୍ଟ ଟାଇମ୍ ଏଇଟା ସେମି ରାନ୍ଧ୍ନି। ଦେଖୁନ୍, ମୁଇଁ ନୁନ୍ ଦେଇଦେନି, ତାପରେ ହଲ୍ଦି ଗୁଣ୍ଡା, ତାପରେ ଜିରା ଧନିଆ ପାଉଡ଼ର ଟିକେ ବି ଦେଇଦେମି ଆଉ ଭଲସେ ସବୁକେ ମିକ୍ସ କରିଦେମି। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଲେ ଟିକେ ଟିକେ ତଣ୍ଟି ଅଲଛି ଲାଗୁଛେ, ଖାଁସି ଖାଁସି ଭଳିଆ ଲାଗୁଛେ। ଦେଖୁନ୍, ଏଇଟା ତାପରେ ସବୁକେ ମୁଇଁ ମିକ୍ସ କରିଦେମି। ଆଉ ତାପରେ ଏବେ ପାଣି ଟିକେ ଦେଇ ଦଉଛେ ମୁଇଁ। ଟିକେ ଶୁଖା ହେଇଗଲା ତ ଲଟକି ଗଲା ବେଶୀ ବେଲେ ପାଣି ଟିକେ ଦେଇ ଦଉଛେ। ଆଉ ଏଇଟା ଦେଖୁନ୍, ଟମାଟୋ ବି ସିଝିଗଲାନ। ଆଉ ଏଇଟା ସେମିକେ ବି ଦେଇଦେମା। ଆଉ ଏଇଟା ଫାର୍ଷ୍ଟ ଟାଇମ୍, ଏଇ ବର୍ଷର ଫାର୍ଷ୍ଟ ସେମି ତରକାରୀ ହେଲା। ଆଉ ସେମି ଫଲିଛେ, ଆଉ ବତିଲେ ଦେଖାମି ମୁଇଁ ସେମି କେତେ ଜଗା ହେଇଛେ ଯେ। ବେଶୀ ନି ଜଗା ହେଇ, ଗୁଟେ ଦିଦି ଆସିଛେ ଯେ ସେଥିରେ ବହୁତଟେ ଫଲୁଛେ। ଆଉ ଦେଖୁନ୍, ମୁଇଁ ଏଇଟା ସେମିକେ ବି ଇନ ଦେଇ ଦେଇଥିନି ନ। ଆଉ ଭିଡ଼ିଓ କ୍ୟାମେରା ଅନ୍ କରିଛେଁ ବୋଲଛେ, ଅନ୍ ନି ହେଇଥାଇ। ଆଉ ଏଇଟା ଅନ୍ ଦେଇ ଦୁଆ ସାରିନି ଆଉ ସବୁ ମିଶେଇ ଦଉଛେଁ ଭଲସେ। ଆଉ ତାପରେ ଏଥି ଟିକେ 5-10 ମିନିଟ୍ ଡବକେଇ ଦେମା। ଆଉ ଏଇଟା ତ ତାପରେ ମୁଇଁ ଏଥିରେ ପାଣି ଟିକେ ଦେଇ ଦଉଛେଁ, ଟିକେ ଡବକି। ଦେଖୁନ୍, ଏଇଟା ଆମର୍ ସେମି ତରକାରୀ ରେଡ଼ି ହେଇଗଲାନ। ଆଉ ଭଲସେ ଟିକେ ଡବକିବାର୍ ଲାଗି ଛାଡ଼ିଦେମି ମୁଇଁ 5-10 ମିନିଟ୍। ଆଉ ତାପରେ ହେତ୍କେ ହେଇଯିବା ରେଡ଼ି। ଆଉ ଏଇଟା ଫାଷ୍ଟ ଫାଷ୍ଟ ଖାଇବାର୍ ଲାଗି ଭଲ୍ ଲାଗ୍ସି ସେମି, ଜହ ହେଲେ ଭଲ୍ ନାଇଁ ଲାଗେ। ଆଉ
ଏବେ ଆମର ରେଡ଼ି ହେଇଗଲା।
ସେମି ତାର୍ ମଞ୍ଜି ଭଲ୍ ଲାଗ୍ସି ବି। ଆର୍ ଦେଖୁନ୍, ପୁରା ଏଇଟା ସେମି ରେଡ଼ି ହେଇଗଲା।
ଦିଶୁଛି ଯେ ଶୁଖା ଧନିଆ ପତ୍ର ଟିକେ ଦେଇଦେମି। ଏଇଟା ଶୁଖାଟା, ପୁରା ଶୁଖାଟା।
ଏଇଟା ଭାତ ରାନ୍ଧି ରୁନ୍ଧା ସାନି ବାବୁ ବି ଖାଇସାରିଥିଲାନ। ଆର୍ ଏଇଟା ମୁଇଁ ଖାଇମି ପଖାଲ୍ ଭାତ, ବାସି ଭାତ ଆର୍ ଶାଗ୍ ଆର୍ ସେମି ତୁନ୍ ଏତେ। ଆଉ ତାପରେ ଫେନ୍ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିନି, ଖାଇ ପିଇ ସାରିଥିନି। ଆଉ 1:30 2 ବଜେର ଭିଡ଼ିଓ ଏଇଟା। ଆଉ ଏଇଟା ଭିଡ଼ିଓ ଖାଇ ପିଇ ସାରିନି ଆରୁ ଏଇଟା କଣ୍ଟିନ୍ୟୁ ଫେନ୍ କରୁଛେଁ।
ଚେଣ୍ ମାନେ କେନ୍ତା ଥଣ୍ଡାରେ ଫାଟୁଛେ, ପଡ଼ପଡ଼ ହେଇଯାଉଛେ।
ହଁ, ଟିକେ କଲେନ ବଢ଼ିଆ। ଥରେ କି ଫାଟଲା। ପୁରା ସଫ୍ଟ। ଏଟା ଆଉ କଣ?
ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଆମେ 2 ବଜେ ଏଇଟା ମିଟିଂକେ ଡାକଲେ ଆମର SHG group ବାଲେ ସମସ୍ତେ। ଆଉ ସେଟା ମାନେ ଏଇଟା ସେ ନୂଆ କ୍ୱାର୍ଟରଟେ, ସେନ ମିଟିଂ ହେବା କିନି ସେ କ୍ୱାର୍ଟର ଓପନିଂ ହେଲା ବେଲେ ରେଡ଼ି ହେଇଥିଲା ସବୁ।
ଖାଲି ସେଟାକେ ଶୁଭାରମ୍ଭ କରାଗଲା। ଆଉ ଏଇଟା ଶୁଭାରମ୍ଭ କରାଗଲା ଆର୍ ତାପରେ ଇନ ମିଟିଂ ହେଲା, ଆଉ 2 ଘଣ୍ଟା ମିଟିଂ ହେଲା। ମିଟିଂରେ କାଣା କାଣା ହେଲା ତ ମୁଇଁ ଭିଡ଼ିଓ ନି କରି। ଆଉ ଏଇଟା ଟିକେ ମିକି ଏଇଟା ସମସ୍ତେ ପଶନୁ ବୋଲେ ଭିଡ଼ିଓ କନି। ଆଉ ଇ ଭିଡ଼ିଓକେ ଆର୍ ସବକୁ ମୁଇଁ ଚେହେରା ନି ଆନି, କେଁ ହେଲା ନା କିଏ ଖରାପ ଭାବବା, କାଣା ଭାବବା, କାଣା ନି। ଆଉ ଏଇଟା ଆମେ ସମୁଥୁନୁ ସେ ଭିତରକେ, ଆଉ ଏଇଟା ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେଁ। ଆଉ ନେକ୍ସଟ ଟାଇମ୍ ଗଲେ ଫେନ୍ ଭଲସେ ଭିଡ଼ିଓ କର୍ମି। ଆଉ ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମେ ମିଟିଂ କରସୁଁ ଆର୍ ପୁରା 4 ବାଜି ଯାଏସି, 4 ବଜେ ଆସୁଁ ଏଇଟା। ତାପରେ ଇନ ମିଟିଂ ହେବା।